ଦିନେ ଦେଶର ସୁରକ୍ଷା ପାଇଁ ହାତରେ ଧରିଥିଲେ ବନ୍ଧୁକ, ଏବେ ଜୀବନ ଜିଇଁବାକୁ ସାଜିଛନ୍ତି ସେକ୍ସ ୱାର୍କର ବା ଯୌନ କର୍ମୀ। ଏଭଳି ଜଣେ ମହିଳା ସୈନିକଙ୍କ କାହାଣୀ ଆପଣଙ୍କୁ ତାଜୁବ କରିଦେବ। 35 ବର୍ଷୀୟ ଏହି ପୂର୍ବ ମହିଳା ସୈନିକଙ୍କ ନାମ ଗ୍ରେସ୍ ପାର୍କର। ସେ ଆଫଗାନିସ୍ତାନ ସେନାରେ ଚାକିରି କରୁଥିବା ବେଳେ ଘଟିଥିଲା ଅଘଟଣ। କୌଣସି କାରଣରୁ ସେ ଡିପ୍ରେସନକୁ ଚାଲିଯିବାରୁ ତାଙ୍କୁ 2019ରେ ସେନାରୁ ବହିଷ୍କାର କରାଯାଇଥିଲା। କିଛିଦିନ ପରେ ସେ ଡିପ୍ରେସନରୁ ମୁକ୍ତ ହେବା ପରେ ଜାଣିବାକୁ ପାଇଲେ କି ତାଙ୍କୁ ସେନାରୁ ମିଳିବାକୁ ଥିବା ସମସ୍ତ ସହାୟତା ଆଫଗାନିସ୍ତାନ ସରକାର ରଦ୍ଦ କରିଦେଇଛନ୍ତି। ଏହାପରେ ସେ ବଞ୍ଚିବାକୁ ବାଟ ଖୋଜିଥିଲେ। ଏହି ସମୟରେ ସେ ଏକ ହୋଟେଲରେ ଚାକିରି କରି ପେଟ ପୋଷିବାକୁ ଚିନ୍ତା କରୁଥିବା ବେଳେ କରୋନା ପାଇଁ ହୋଟେଲ ବି ବନ୍ଦ ହୋଇଗଲା। ଏହାପରେ ଗ୍ରେସ୍ କହିଛନ୍ତି କି ସେ ଟଙ୍କା ଅଭାବରୁ ଉପବାସରେ ରହିଛନ୍ତି। ଏସବୁ ଭିତରେ ସେ ଦେହ ବ୍ୟବସାୟରେ ଲିପ୍ତ ହୋଇଗଲେ। ଏବେ ସେ ଆଫଗାନରେ ଜଣେ ଜଣାଶୁଣା ଓ ଦାମୀ କଲଗର୍ଲ ଭାବେ ବେଶ୍ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।